ଆଜି ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନଙ୍କୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ, ମୁଁ ଅନନ୍ତ ଜୀବନ ପାଇବାକୁ କ'ଣ କରିବି? ପ୍ରଥମ ବିଷୟ ତ ବୁଝ ଭାଇ, ଅନନ୍ତ ଜୀବନ ପାଇବା କ'ଣ କରିବ? ଆସୁ ପ୍ରଭୁ ଯୀଶୁ ଯେତେବେଳେ କହିଲେ, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଉପସ୍ଥିତ, ସେଠାରେ ମୁଁ ମଧ୍ୟ ଅଛି। ଆଉ ଯେଉଁଠାରେ ସେ ଅଛନ୍ତି, ଆଉ ସେଠି ଆଉ କେଉଁ ବିଷୟ, କେଉଁ ଲୋକମାନଙ୍କର ଉପସ୍ଥିତି ଆବଶ୍ୟକତା ନାହିଁ। ତ ମହତ୍ଵ ବିଷୟ, ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ତ ଆସୁ ଆଜିର ଅଳ୍ପ ସମୟର ଅନୁଚିନ୍ତା ପାଇଁ ଆମେ ଖୋଲିବା ମାଥିଉ ଲିଖିତ ସୁସମାଚାର 19 ପର୍ବ 16 ପଦରୁ ଆମେ ପଢ଼ିବା 22 ପଦ ପର୍ଯ୍ୟନ୍ତ।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହି ସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏକଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ଅଳ୍ପ ପଠିତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।
ଆମେନ୍। ଆସନ୍ତୁ ଆମେ ଗୋଟେ ସମୟ ପ୍ରାର୍ଥନା କରିବା। ସ୍ୱର୍ଗରେ ବାସ କରୁଥିବା ଆମର ଜୀବିତ ଈଶ୍ୱର ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ଆପଣ ଅନୁଗ୍ରହ କଲେ, ସୁନ୍ଦର ସମୟ ଦେଲେ, ଆପଣଙ୍କର କରୁଣା ପାଇଁ ଧନ୍ୟବାଦ ଦେଉଛୁ, ଅନୁଗ୍ରହ ଆଶୀର୍ବାଦ ପାଇଁ ଧନ୍ୟବାଦ ଦେଉଛୁ। ଆରାଧନାରେ ଆପଣ ଆତ୍ମା ଦେଇ ପରିଚାଳନା କଲେ, ଆମେ ବିଶ୍ୱାସ କରୁଛୁ ଆପଣ ଆମ ସହିତ ଅଛନ୍ତି, ଆମ ମଧ୍ୟରେ ଅଛନ୍ତି, ଆମକୁ ନିରୀକ୍ଷଣ କରୁଛନ୍ତି, ଆମର ପ୍ରତ୍ୟେକଟି ବିଷୟକୁ ଦେଖୁଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପିତା, ଆପଣଙ୍କର ଉପସ୍ଥିତି ପାଇଁ, ପରିଚାଳନା ପାଇଁ ଧନ୍ୟବାଦ ଦେଉଛୁ। ଏବେ ଆମେ ଯେଉଁ ଜୀବନ୍ତ ବାକ୍ୟ ଆମେ ପଠନ କରିଛୁ ପ୍ରଭୁ, ସେ ବାକ୍ୟକୁ ଆମେ ଅଳ୍ପ ସମୟ ବୁଝି ଭାଙ୍ଗି ବୁଝିବା ପାଇଁ ଚେଷ୍ଟା କରିବୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ଆତ୍ମା ଆମମାନଙ୍କ ମଧ୍ୟରେ ଅବତରଣ କରନ୍ତୁ, ଆଉ ସେ ଆତ୍ମାଙ୍କ ସାହାଯ୍ୟରେ ଏହି ବାକ୍ୟକୁ ବୁଝିବା ପାଇଁ ଆଉ ବୁଝେଇବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଶୈତାନର ଯେକୌଣସି ପ୍ରକାର ଅଂଶ, ଯେକୌଣସି ପ୍ରକାର ଏଫେକ୍ଟ ଆମମାନଙ୍କ ମଧ୍ୟରେ ଯଦି ଅଛି, ଯଦି ଏହି ବାତାବରଣରେ ଅଛି, ସେ ସମସ୍ତ ବାତାବରଣକୁ ପ୍ରଭୁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ଆପଣ ଉପସ୍ଥିତି ଦେଇ, ଆପଣ ଆତ୍ମା ଦେଇ ପ୍ରଭୁ ଆମକୁ ସାହାଯ୍ୟ କର, ତୁମରି ଜୀବନ୍ତ ବାକ୍ୟ ବୁଝିବା ପାଇଁ ଆଉ ସାହାଯ୍ୟ କର। ଆଉ ସେ ବାକ୍ୟ ଅନୁସାରେ ପ୍ରକୃତରେ ଆଜିର ଏହି ସମୟରେ, ଆଜିର ଏହି ନମିନାଲ ୱାର୍ଲଡରେ, ନାମଧାରୀରେ ବଞ୍ଚୁଥିବା ଏହି ଜଗତ ମଧ୍ୟରେ ତୁମରି ବାକ୍ୟ ଧରି ଜେନ୍ୟୁନଲି ସତ୍ୟରେ ବଞ୍ଚିବା ଶିଖାଅ ବୋଲି ପ୍ରାର୍ଥନା କରୁଛୁ। ଏହି ବାକ୍ୟକୁ ଆମ ଅଳ୍ପ ଆମ ସମସ୍ତଙ୍କୁ ଆପଣଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଆମମାନଙ୍କୁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍। Hallelujah, praise the Lord. ଏ ବାକ୍ୟ ଆମେ ଦେଖୁଛୁ ଯୀଶୁଙ୍କ ସେବା କାର୍ଯ୍ୟ ମଧ୍ୟରେ ଘଟିଥିବା ଗୋଟେ ଛୋଟ ଘଟଣାଟାଏ। ଯୀଶୁଙ୍କ ସେବା କାର୍ଯ୍ୟ ମଧ୍ୟରେ ଜଣେ ଯୁବକ ଆସି ଯୀଶୁଙ୍କୁ ପଚାରୁଛନ୍ତି। ଯେତେବେଳେ ଆମେ ପ୍ରଥମ ପଦ ପଢ଼ୁ, ଦେଖାଯାଏ, ଆଉ ଦେଖ, କେତେ ସୁନ୍ଦର ଭାବରେ ଲେଖାଯାଇଛି, ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ମୁଁ ତ ଭାବୁନି ଆଠୁ ଆଉ ମନୁଷ୍ୟ ଜଗତ ପାଇଁ ଆଉ ସୁନ୍ଦର ପ୍ରଶ୍ନ ଆଉ ନଥିବ। This is the best question anybody, a Christian, can ask. ସବୁଠୁ ସୁନ୍ଦର ପ୍ରଶ୍ନ, ସବୁଠୁ ମୂଲ୍ୟବାନ ପ୍ରଶ୍ନ ହେଉଛି ଏହା, ସବୁଠୁ ଆବଶ୍ୟକ ପ୍ରଶ୍ନ ହେଉଛି ଏହା।
ସେ ବହୁତ ଅତ୍ୟାବଶ୍ୟକ ପ୍ରଶ୍ନ ପଚାରିଲେ ଯୀଶୁଙ୍କୁ, ଆଉ ଉପଯୁକ୍ତ ବ୍ୟକ୍ତିଙ୍କୁ ସେ ପଚାରିଛନ୍ତି। ହୁଏତ ଇଏ ଜଣେ ଯୁବକ ଥିଲା। ଏଠି ଟାଇଟଲରେ ବି ଲେଖା ହେଇଛି ଧନୀ ଯୁବା ବୋଲିକି ଲେଖାଯାଇଛି। ସେ ଡେଫିନେଟଲି ଜଣେ ଯୁବକ ଥିଲେ ସେ। ଆଉ ତା ପରବର୍ତ୍ତୀ ପଦ ଗୁଡ଼ାକ ଯେତେବେଳେ ଆମେ ପଢ଼ୁଛୁ, ଆମେ ଗୋଟେ ବିଷୟ ଜାଣୁଛୁ ଯେ ସେ ବାକ୍ୟ ପାଳନ କରି କରି ଆସିବା ଲୋକ ଥିଲା। ଦେଖ, ନର୍ମାଲି ପ୍ରଶ୍ନ କିଏ ପଚାରେ? ଯିଏ ସେ ବିଷୟରେ ଇଣ୍ଟରେଷ୍ଟେଡ଼ ଥିବ, ନାଇଁ କି? ଯାହାକୁ ଟିକେ ଟିକେ ସେ ବିଷୟ ନଲେଜ ବି ଥିବ। ଯାହାକୁ ଟିକେ ବି ବୁଝା ପଡ଼ୁନାହିଁ, ସେ ତ ପଚାରିବ ନାହିଁ ନା, ନାଇଁ କି? ଯାହା ବିଷୟରେ ଟିକେ ଟିକେ ଧାରଣା ଥିବ, ଯେଉଁ ବିଷୟ ଉପରେ ସେ ଟିକେ ଇଣ୍ଟରେଷ୍ଟେଡ଼ ଥିବ, ସେ ହିଁ ପଚାରିବ ସେ। ତ ଏ ଯୁବାଟା ଡେଫିନେଟଲି ସେ ବିଷୟ ଆଗରୁ ସେ ଚିନ୍ତା କରୁଥିଲା ବୋଧେ। ସେ ଟିକେ ଆତ୍ମିକ ଟିକେ ଥିଲା ତାର କୁଆଡ଼େ ନା କୁଆଡ଼େ, ଆଉ ସେ ଅନନ୍ତ ଜୀବନ ବିଷୟରେ ଚିନ୍ତା କରୁଥିଲା। ଆଉ ହୁଏତ ସେ କେତେ ଲୋକଙ୍କୁ ପଚାରିଥିବ ତା ପୂର୍ବରୁ, କିଛି ଆମକୁ ଲେଖାଯାଏ ନାହିଁ, କିନ୍ତୁ ଡେଫିନେଟଲି ସେ ବିଷୟରେ ସେ ଚିନ୍ତା କରିବା ବ୍ୟକ୍ତି ଥିଲା। ଆଉ ସେ ଗୋଟେ ଦିନ ଯୀଶୁଙ୍କୁ ଯେତେବେଳେ ଦେଖିଲା, ଯୀଶୁ ଚମତ୍କାର କରୁଛନ୍ତି, କେତେ ଭଲ ପ୍ରଚାର କରୁଛନ୍ତି, ଯୀଶୁଙ୍କ ଶିକ୍ଷା ଶୁଣିକି ଫାରୁସୀମାନେ, ଶାସ୍ତ୍ରୀମାନେ, ଯେଉଁ ଲୋକମାନେ କି ସେହି ସମୟରେ ଅଧିକ ଜ୍ଞାନୀ ଲୋକମାନେ ଥିଲେ, ଶାସ୍ତ୍ରୀମାନେ ସମସ୍ତେ ତାଙ୍କ ପାଖକୁ ଯାଇକି ଶିକ୍ଷା ପାଉଥିଲେ, ସେଇମାନଙ୍କୁ ମଧ୍ୟ ସେ ଚମକେଇ ଦେଉଥିଲେ। ଆଉ ସେମାନେ ମଧ୍ୟ ନିଜକୁ ଅସହାୟ ମନେ କରୁଥିଲେ ଯୀଶୁଙ୍କର ଶିକ୍ଷା ଶୁଣିକି। ତ ଡେଫିନେଟଲି ଏ ଯୁବକ ଗୁଡ଼ାଏ ଥର ଯୀଶୁଙ୍କୁ ଦେଖିଥିବ, ଆରେ ଯୀଶୁଙ୍କର ଶିକ୍ଷା ଡେଫିନେଟଲି is different. ତ ଯୀଶୁ ହିଁ ସାୟଦ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଗୋଟେ ଦିନ ସେ ଆସୁଛନ୍ତି ଯୀଶୁଙ୍କ ପାଖକୁ ଆଉ ପଚାରୁଛନ୍ତି। ଆଉ କେମିତି ସେ ପଚାରୁଛନ୍ତି? ହେ ଗୁରୁ। ଆଉ ଗୋଟେ ଜାଗାରେ ଲେଖା ଅଛି ହେ ସଦ୍ଗୁରୁ। ଅଲଗା ଜାଗାରେ ଯେଉଁ ଦେଖିବେ ହେ ସଦ୍ଗୁରୁ। ସେଥିପାଇଁ ଯୀଶୁ କହୁଛନ୍ତି, ମୋତେ କାହିଁକି ସତ୍ ବୋଲିକି କହୁଅଛ? ସତ୍ କେବଳ ଜଣେ, ପିତା। ଆକୁ ଧରିକି ଗୁଡ଼ାଏ ଲୋକ କେତେ ପ୍ରକାର ନେଗେଟିଭ୍ ବାକ୍ୟ ଗୁଡ଼ାକ ପ୍ରଚାର କରନ୍ତି। ଯୀଶୁ ତାହେଲେ ସତ ନାହିଁ। ଯୀଶୁ କହିଲେ ମୁଁ ସତ ନାହିଁ ବୋଲି କହିଲେ। ଓକେ, ତ ସେଇଟା ଗୋଟେ ଯଦି ଯୀଶୁ ସତ ହେଇନଥାନ୍ତେ, ଯୀଶୁ ଏଠି ରିପ୍ଲାଏ ଦେଇନଥାନ୍ତେ, ନାଇଁ କି? ସେ କ'ଣ ପଚାରିଲେ ଯୀଶୁଙ୍କୁ? ଯୀଶୁ, ତମେ ସତଗୁରୁ, ମୋତେ ଏ ପ୍ରଶ୍ନର ଉତ୍ତର ଦିଅ। ଯୀଶୁ କହିଲେ ନାଇଁ, ମୁଁ ସତ ନାହିଁ। ଯୀଶୁ କହିଲେ ସତ ଜଣେ ଏକା, ସେ ହେଉଛନ୍ତି ପରମେଶ୍ୱର ପିତା। ଆଉ ଯୀଶୁ ତାଙ୍କୁ ରିପ୍ଲାଏ ଦେଉଛନ୍ତି। ତ ସେ ଯୀଶୁଙ୍କୁ ଜାଣିଲା, ଏହି ଜଣେ ଏକମାତ୍ର ଜଣେ ବ୍ୟକ୍ତି ଯିଏ ମୋର ପ୍ରଶ୍ନର ଉତ୍ତର ଦେଇପାରିବେ, ଆଉ ଏ ପ୍ରଶ୍ନର ଉତ୍ତର ମୁଁ ଆଉ କେଉଁଠିକି ଗଲେ ମଧ୍ୟ ମିଳିବ ନାହିଁ। ତ ସେ ଉପଯୁକ୍ତ ବ୍ୟକ୍ତିଙ୍କ ପାଖକୁ ଆସିକି ପଚାରୁଛନ୍ତି, ହେ ସତଗୁରୁ, ହେ ଗୁରୁ। ଆଉ ସେ beautiful question he is asking, ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ମୁଁ କେଉଁ ଗୁଡ୍ ୱାର୍କ କରିବି, ମୁଁ କେଉଁ କାମ କରିବି ଟୁ ଗେଟ୍ ଇଟର୍ନାଲ୍ ଲାଇଫ୍? ବାহ, କେତେ ସୁନ୍ଦର ପ୍ରଶ୍ନ। ସେ ଗୁଡ଼ାଏ ପ୍ରଶ୍ନ ପଚାରି ପାରିଥାନ୍ତା, ପ୍ରଭୁ ଧନୀ ହେବା ପାଇଁ ମୋତେ ପଥ ଦେଖାଅ, ପ୍ରଭୁ ମୋତେ ସୁସ୍ଥ କରିବାଟା ଶକ୍ତି ଦିଅ, ପ୍ରଭୁ ମୁଁ ଭଲ ପ୍ରଚାର କେମିତି କରିପାରିବି, ପ୍ରଭୁ ମୁଁ ଘଣ୍ଟା ଘଣ୍ଟା ପ୍ରାର୍ଥନା କେମିତି କରିପାରିବି। ଗୁଡ଼ାଏ ସେ ପ୍ରଶ୍ନ ପଚାରି ପାରିଥାନ୍ତା ଯୀଶୁଙ୍କୁ। But no, he is a very good man, ବହୁତ ସୁନ୍ଦର ବ୍ୟକ୍ତି। ସେ ଆସିକି ଭେରି ବ୍ୟୁଟିଫୁଲ୍ କ୍ୱେଶ୍ଚନ୍ ସେ ଯୀଶୁଙ୍କୁ କରୁଛନ୍ତି, ଗଡ୍, ପ୍ରଭୁ, ସଦ୍ଗୁରୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? What will I do? ମୁଁ ଭାବୁଛି ଆଜି ମଧ୍ୟ ପ୍ରତ୍ୟେକ ପ୍ରଭୁଙ୍କ ଲୋକ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ। ଅନ୍ୟ ବିଷୟ ଛାଡ଼ିଦିଅ, ଅନ୍ୟ ବିଷୟ କିଛି କରିବାକୁ ନାହିଁ। ସବୁ କାମ ପ୍ରାର୍ଥନା ପରେ ଅଛି, ଗିର୍ଜା ଯିବାଟା ପରେ ଅଛି। ପ୍ରଥମ ବିଷୟ ତ ବୁଝ ଭାଇ, ଅନନ୍ତ ଜୀବନ ପାଇବା କ'ଣ କରିବ? ଅନନ୍ତ ଜୀବନ ପାଇବାକୁ କ'ଣ କରିବାର ଅଛି? First you know that. ତାପରେ ପ୍ରାର୍ଥନା କେମିତି କରିବାଟା ପରେ, ଦାନ ଦେବାଟା କେମିତି ପରେ ଶିଖିବ, ଆଉ ଉପବାସ କରିବାଟା ପରେ। ପ୍ରଥମେ ଜାଣ ତ ଅନନ୍ତ ଜୀବନ ପାଇବାକୁ କ'ଣ କରିବାର ଅଛି, ପ୍ରଥମେ ସେଇଟା ଜାଣ, ତାପରେ ପଛ କାମ କରିବ। ଆଜି ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନଙ୍କୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ, ମୁଁ ଅନନ୍ତ ଜୀବନ ପାଇବାକୁ କ'ଣ କରିବି? ମୋତେ ସେ ସ୍ୱର୍ଗରେ ଯେଉଁ ଯିବା ପାଇଁ ମୋତେ କ'ଣ କରିବାର ଅଛି? ଅନନ୍ତ ଜୀବନ ପାଇବାକୁ ମୋତେ କ'ଣ କରିବାର ଅଛି? କାହିଁକିନା ଯୀଶୁ ଜଗତକୁ ପ୍ରାର୍ଥନା ଶିଖିବା ପାଇଁ ଆସିଲେ ନାହିଁ, ଧନୀ କରିବାକୁ ଆସିଲେ ନାହିଁ। ତାଙ୍କେ ଯେଉଁ ଈଶ୍ୱର ହେଇକି ଯେଉଁ ମନୁଷ୍ୟ ରୂପ ନେଲେ, ଗୋଟେ କାରଣ, ଅନନ୍ତ ଜୀବନ ପାଅ, ଗେଟ୍ ଦ ଇଟର୍ନାଲ୍ ଲାଇଫ୍, ବଞ୍ଚ, ଉଦ୍ଧାର ପାଅ। ପାପରେ ଥିଲ, ମରୁଥିଲେ ଆମେ, ଆଉ ସେ ବଞ୍ଚିବାକୁ ସେ ଆସିଲେ ଆମକୁ। Get the life. Life ନଥିଲା, ମୃତ୍ୟୁ ଥିଲା, ମୃତ୍ୟୁ ଅଧିକାର କରିଥିଲା, ସେ ଜୀବନ ଦେବା ପାଇଁ ଆସିଲେ। ଯୀଶୁ ଆସିବାର ମୁଖ୍ୟ କାରଣ ଜୀବନ। ଆଉ ଆଜି ଆପଣ ଅଲଗା ଅଲଗା ବିଷୟରେ ଆପଣ ବ୍ୟସ୍ତ ଅଛନ୍ତି। ଆପଣ ଅନନ୍ତ ଜୀବନ ପାଇବା ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ ପ୍ରଥମ ଦେଖନ୍ତୁ, ଆଉ ସେଇଟା କେମିତି ହେବ ସେଇଟା ଜାଣନ୍ତୁ। ଦ କିଙ୍ଗ ଅଫ୍ କ୍ୱେଶ୍ଚନ୍ ଏଇଟା ହେଉଛି, the best question that a person ever can ask. ଅନନ୍ତ ଜୀବନ ପାଇବାକୁ ମୁଁ କ'ଣ କରିବି? ମୁଁ କେଉଁ କାମ କରିବି ପ୍ରଭୁ? ଆଉ ଯୀଶୁ ବହୁତ ଖୁସି ହେଇଯାଇଥିବେ, ମୋତେ ଲାଗୁଛି ଯୀଶୁ ବହୁତ ଖୁସି ହେଇଯାଇଥିବେ, ବାহ, ଆଜି କିଏ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛି, ଆଜି କିଏ ଗୋଟେ ଉପଯୁକ୍ତ ପ୍ରଶ୍ନ ମୋତେ ପଚାରିଛି ଭାଇ।
କିଏ ଗୋଟେ ସୁନ୍ଦର ଶିଷ୍ୟମାନେ ବି କହିଲେ, ମା, ଆମକୁ ପ୍ରାର୍ଥନା କରିବା ଶିଖାଅ ପ୍ରଭୁ। ସେମାନେ ବି ପଚାରିନାହାନ୍ତି ଆମକୁ ଅନନ୍ତ ଜୀବନ ପାଇବା କ'ଣ କରାହବ। But this young man is coming and asking, "What will I do?" ମୋତେ ଅନନ୍ତ ଜୀବନ ପାଇବାକୁ ମୋତେ କ'ଣ କରିବାକୁ ପ୍ରଭୁ? 17 ପଦ ଲେଖାଯାଇଛି, ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛୁ? ସତ୍ କେବଳ ଜଣେ। ତାପରେ ଯୀଶୁ ତାକୁ କିଛି ଏକ୍ସପ୍ଲେନ୍ କରୁନାହାନ୍ତି। ତାପରେ ଯୀଶୁ କହୁଛନ୍ତି, କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର। ଦେଖ, ଯୀଶୁ ଆନ୍ସର ଦେଉଛନ୍ତି। ଯୀଶୁ ଆନ୍ସର ଦେଉନାହାନ୍ତି ନାହିଁ, ଯୀଶୁ ଦେଉଛନ୍ତି। କହିଲେ, କିନ୍ତୁ ଯଦି ତୁମେ ଜୀବନରେ ପ୍ରବେଶ କରିବା ପାଇଁ ଚାହୁଁଛ, if you want to go to heaven, if you want to go to heaven, if you want to get the eternal life, ସେ ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛ, here is the answer. Here is the answer. ଏଠି ହେଉଛି ଉତ୍ତର ଅଛି, ଶୁଣନ୍ତୁ ଉତ୍ତର। Here is the answer. ଯୀଶୁ କହୁଛନ୍ତି, ଇଚ୍ଛା କର ପ୍ରବେଶ କରିବା ପାଇଁ, ତେବେ ଆଜ୍ଞା ସବୁ ପାଳନ କର। Obey the commandments. ପ୍ରଭୁଙ୍କର ଆଜ୍ଞା ପାଳନ କର, ପ୍ରଭୁଙ୍କର ବାକ୍ୟ ପାଳନ କର। ଏଠି ଯେଉଁ ଲେଖାଯାଇଛି ସେଇଟା ପାଳନ କର। Obey the commandments. ପ୍ରଭୁଙ୍କର ବାକ୍ୟ ପାଳନ କର। ବା ବାଇବଲ ଘଣ୍ଟା ଘଣ୍ଟା ପଢ଼ ନାହିଁ, you will not get the heaven. ସବୁଦିନ ଗିର୍ଜା ଯାଅ, you will not go to the heaven. ଉପବାସ କର 40 ଦିନ, ୱାଓ, 40 ଦିନ ଉପବାସ କରିଛି ସେ ମଣିଷ, ୱାଓ, ସ୍ୱର୍ଗ ଯିବ ନାହିଁ ଭାଇ। ପ୍ରଚାର ଚିଲେଇ ଚିଲେଇ କର, no, you not go to heaven. ଯୀଶୁ, I was just thinking, none of this will take you to the heaven. ଆମେ ଏଠି ଆରାଧନା କରିବା ଆପଣଙ୍କୁ ସ୍ୱର୍ଗ ନେବ ନାହିଁ। ମୁଁ ଏଠି ପ୍ରଚାର କରିବାଟା ମୋତେ ସ୍ୱର୍ଗ ନେବ ନାହିଁ। ବାଇବଲ ଡେଇଲି ଘଣ୍ଟା ଘଣ୍ଟା ପଢ଼ିବାଟା ଆପଣଙ୍କୁ ସ୍ୱର୍ଗ ନେବ ନାହିଁ। ଆପଣ ହଜାର ହଜାର ଟଙ୍କା ଦାନ ଦେବାଟା ସ୍ୱର୍ଗ ନେବ ନାହିଁ। ଚିଲେଇ ଚିଲେଇ ପ୍ରଚାର କରିବାଟା ସ୍ୱର୍ଗ ରାଜ୍ୟ ନେବ ନାହିଁ। ଆପଣ ଚମତ୍କାର ସୁସ୍ଥ ଦେବାର ଅଧିକାର ଆପଣଙ୍କର ଅଛି, ସେଇଟା ଆପଣଙ୍କୁ ସ୍ୱର୍ଗ ନେବ ନାହିଁ। କାହିଁକିନା ଲେଖାଯାଇଛି ବାଇବଲରେ, ଆମେ ଦେଖୁଛୁ ଗୋଟେ ଦିନ ବାଇବଲ ଉଦାହରଣ ପାଉଛୁ ଆମେ ସେଇଟା, one day you will tell God, ଆମେ ତୁମ ନାମରେ ଚମତ୍କାର କଲୁ, ତୁମ ନାମରେ ଆମେ ଭୂତ ଛଡ଼େଇଲୁ, ସେଦିନ କହିବ ବୋଲି ଯୀଶୁ କହୁଛନ୍ତି। ତାର ଅର୍ଥ ସେଦିନ ଚମତ୍କାର କରିବା ଲୋକ ମଧ୍ୟ ଜୀବନ ବାହାରେ ଥିବେ। Can you understand this? ଚମତ୍କାର କରୁଥିବା ଲୋକମାନେ ସେଦିନ ଜୀବନ ବାହାରେ ଥିବେ। That means ଚମତ୍କାର କରିବା ଲୋକ ମଧ୍ୟ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। That will not take you to the heaven. That is not the answer of getting to the heaven. ସ୍ୱର୍ଗ ରାଜ୍ୟ ଯିବାଟା, ଜୀବନ ପାଇବାର ଉତ୍ତର ଯୀଶୁ ଏଠାରେ କହୁଛନ୍ତି, that is obeying God's word. ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା। ଆଉ ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଭାଙ୍ଗନ୍ତି, ସେଇମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ଗିର୍ଜା ସବୁଦିନ ଡେଇଲି ଆପଣ ଯାଉଥିବେ, ଠିକ୍ ଅଛି। ଆପଣ ଡେଇଲି ବାଇବେଲ ପଢ଼ୁଥିବେ ଆଜ୍ଞା, ଘଣ୍ଟା ଘଣ୍ଟା, ଠିକ୍ ଅଛି। ଆପଣ ଉପବାସ କରୁଥିବେ 40 40 ଦିନ, ଲୋକମାନେ ଛାନିଆ ହେବେ, ଓ ସେ ପୁରା 40 ଦିନ ଉପବାସ କଲା, ଏବେକା ସରେଇଲା। ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଭଲ କଥା। ଆପଣ ପ୍ରଚାର ବହୁତ ଭଲ କରୁଥିବେ, ଠିକ୍ ଅଛି, ଠିକ୍ ଅଛି, that's good, but that will not take you to the heaven. ସେଟା ଆପଣଙ୍କ ସ୍ୱର୍ଗ ରାଜ୍ୟ ନେବ ନାହିଁ। ଯୀଶୁ କହିଲେ ନାହିଁ, ତୁମେ ଯାଇକି 40 ଦିନ ଉପବାସ କର, ତାପରେ ତୁମ ସ୍ୱର୍ଗ ରାଜ୍ୟ ଯିବ। ତୁମେ ଆଜିଠୁ ସବୁଦିନ ସମାଜ ଗୃହକୁ ଯାଅ, ବାଇବଲ ଶୁଣ, ବାକ୍ୟ ପ୍ରଚାର ଶୁଣ, ତୁମେ ସ୍ୱର୍ଗରେ ଯିବ। ଆଜିଠୁ ତୁମେ ଯାଅ ଆଉ ତୁମେ ସବୁଦିନ ଘଣ୍ଟା ଘଣ୍ଟା ବ୍ୟବସ୍ଥା ବସିକି ପାଠ ପଢ଼। ଯୀଶୁ କହିଲେ ନାହିଁ। ଯୀଶୁ କହିଲେ, no, these are not the answer. These are not the answer. The answer is obey. ପ୍ରଭୁଙ୍କ ବାକ୍ୟ ପାଳନ କର, you will go to the heaven. ଏବେ ବର୍ତ୍ତମାନର ମଣ୍ଡଳୀକୁ ଟିକେ ଆପଣ ଦେଖନ୍ତୁ ଆଉ ମୋତେ କୁହନ୍ତୁ, ମଣ୍ଡଳୀରେ ଆଜି କ'ଣ ଚାଲିଛି ଆଜ୍ଞା? ଏପଟେ ପ୍ରଭୁଙ୍କ ବାକ୍ୟ ପାଳନ କରିବାଟା ଗୋଟେ ଆଡ଼େ ରଖନ୍ତୁ, ଆଉ ଗୋଟେ ଆଡ଼େ ଏସବୁ ଧର୍ମକର୍ମକୁ ରଖନ୍ତୁ। ଗିର୍ଜା ଯିବାଟା, ଉପବାସ କରିବାଟା, ପ୍ରାର୍ଥନା କରିବାଟା, ବାଇବେଲ ପଢ଼ବାଟା, ଆରାଧନା କରିବାଟା, ଗିର୍ଜା କରିବାଟା, ଆରାଧନା ଗୀତ ଗାଇବାଟା, ଏସବୁ ଗୋଟେ ଆଡ଼େ ରଖନ୍ତୁ ଆଉ ବାକ୍ୟ ପାଳନକୁ ଗୋଟେ ଆଡ଼େ ରଖନ୍ତୁ। ଆଉ ଦେଖନ୍ତୁ ମଣ୍ଡଳୀ ଗୁଡ଼ାକରେ ଆଜି କ'ଣ ଚାଲିଛି, କେଉଁ ବିଷୟ ହେଉଛି ଆଜି। ଆରାଧନା ହେଉଛି, ଉପବାସ ହେଉଛି, ବାଇବଲ ରିଡ଼ିଂ ହେଉଛି, ପ୍ରାର୍ଥନା ହେଉଛି, ସଣ୍ଡେ ସ୍କୁଲ ହେଉଛି, ସବୁ ହେଉଛି, ବାକ୍ୟ ପ୍ରଚାର ହେଉଛି, everything is going on. କିନ୍ତୁ ଗୋଟେ ପ୍ରଶ୍ନ, ଏଇଟା ଅଛି କି ଆଜ୍ଞା? ବାକ୍ୟ ପାଳନ ଅଛି କି? ଅବେଇଂ ଗଡ୍ସ ୱାର୍ଡ ଅଛି କି ଆଜ୍ଞା? ପ୍ରଭୁଙ୍କ ବାକ୍ୟ ପାଳନ କରିବା ଅଛି କି ଆଜ୍ଞା? ଏଇ ବାକ୍ୟକୁ କ'ଣ ଏଠି ଆରାଧନା କରିବା ସମସ୍ତ ଲୋକ ପାଳନ କରୁଛନ୍ତି କି ଆଜ୍ଞା? ଓନ୍ଲି ୱାନ୍ କ୍ୱେଶ୍ଚିନ୍ ଆଜ୍ଞା। ଆଜି ପ୍ରଭୁଙ୍କର ବାକ୍ୟ ପାଳନ କରୁଛୁ କି? ଆଉ ଯଦି ପ୍ରଭୁଙ୍କ ବାକ୍ୟ ହିଁ ନାହିଁ, these all are cross, red କଲର୍ରେ cross ମରାଯିବ। None of they will go to the eternal life. ଯେଉଁଟାକି ପ୍ରଭୁ ଏହି ମଣ୍ଡଳୀକୁ ସ୍ଥାପନ କରିବାଟା ମୁଖ୍ୟ କାରଣ ଥିଲା to take them to heaven. What a beautiful thing! କେତେ ସୁନ୍ଦର ବିଷୟ। ଧନୀ ଯୁବକଟା ପଚାର, ପ୍ରଭୁ, ମୁଁ ଅନନ୍ତ ଜୀବନ ପାଇବାକୁ କ'ଣ କରିବି? Jesus very happy to answer him. ବହୁତ ଖୁସି, ଯୀଶୁ ବହୁତ ଖୁସି ହେଇଯାଇଥିବେ। Wow, I will tell, come here, come, I will tell answer. ମୁଁ ଆପଣଙ୍କୁ ଉତ୍ତର କହିବି। Wow, very good person you are. He said, obey the commandment. No need fasting and praying. No need to go daily to the church. No need to do this all things. To go to heaven, the things you have to do is obeying God's word, not breaking it. इसको तोड़ने मानना नहीं, इसको ना मानने वाला नहीं, इसको आपको करना पड़ेगा।